ମହାଦେବଙ୍କର କୃପା ପ୍ରାପ୍ତି ହେବା ପାଇଁକି ସମସ୍ତ ଦେବଦେବୀ ବି ମହାଦେବଙ୍କୁ ବି ପ୍ରାର୍ଥନା କରନ୍ତି। ସ୍ୱୟଂ ପ୍ରଭୁ ଶ୍ରୀରାମଚନ୍ଦ୍ର ମଧ୍ୟ ରାମେଶ୍ୱରମରେ ମହାଦେବଙ୍କୁ ପୂଜା କରିଥିଲେ। ମହାଦେବଙ୍କୁ ବିଷ୍ଣୁ ଭଗବାନ ମଧ୍ୟ ଚତୁର୍ଦ୍ଦଶୀରେ, କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀରେ 108 ପଦ୍ମଫୁଲ ବି ଅର୍ପଣ କରିଥିଲେ ମହାଦେବଙ୍କୁ। ମହାଦେବ ସବୁବେଳେ ଧ୍ୟାନରତ ଥାନ୍ତି। ଭୋଲେନାଥ ସଂସାରର ତାଙ୍କର ଖୁବ୍ ସୁନ୍ଦର ସଂସାର, ମା ପାର୍ବତୀ, ପୁତ୍ର ଗଣେଶ, ପୁତ୍ର କାର୍ତ୍ତିକ ହେଲେ ବି ସବୁ ସୁନ୍ଦର ସୁଖ ପରିବାର ହେଇକି ମଧ୍ୟ ସେ ସଂସାର ସହିତ ନିର୍ଲିପ୍ତ ହେଉଛନ୍ତି। ଯୋଗେଶ୍ୱର ତାଙ୍କର ବି ନାଁ। ସେ ଯେତେ ତନ୍ତ୍ର ବିଦ୍ୟା ଅଛି ମହାଦେବଙ୍କ ଠାରୁ ସମ୍ଭୂତ ବାହାରିଛି। ତନ୍ତ୍ର ଶାସ୍ତ୍ରର ମଧ୍ୟ ଅଧିପତି ଦେବତା ହେଲେ ମହାଦେବ। ମହାଦେବ ହେଉଛନ୍ତି ସଂହାରକର୍ତ୍ତା। ସଂହାର ନହେଲେ ସୃଷ୍ଟି ବି ହେବ ନାହିଁ। କୌଣସି ଜିନିଷ ନଷ୍ଟ ହେଲା ପରେ ପୁଣି ଆଉ ଗୋଟେ ଗଢ଼ା ହେଇଥାଏ। ଭାଙ୍ଗିବା ଗଢ଼ିବା ଏଇଟା ହେଉଛି ସୃଷ୍ଟିର ନିୟମ। ଭାଙ୍ଗିବା କାମ ହେଉଛନ୍ତି ଯିଏକି ଦିଆଯାଇଛି ମହାଦେବଙ୍କୁ। ତେଣୁ ସୃଷ୍ଟିକୁ ସର୍ଜନା କରିବାରେ ଆହୁରି ଆ ଦେହରେ ମଧ୍ୟ ଗୋଟେ ଅଲଗା ୱେରେ ହାତ ହେଉଛି ବା ଆଶୀର୍ବାଦ ହେଉଛି ମହାଦେବଙ୍କର। ମହାଦେବଙ୍କ ପାଖରେ ସମସ୍ତ ଶକ୍ତି ଥାଏ। ମହାଦେବଙ୍କ ପାଖରେ ସମସ୍ତେ ସବୁ ଶକ୍ତି ଥାଏ। ଏଥିପାଇଁ କି ଦେବତା, କୀଟ ପତଙ୍ଗ, ରାକ୍ଷସ ଏମାନେ ବି ସୁଦ୍ଧା ମହାଦେବଙ୍କୁ ମାନନ୍ତି। ବିଷ୍ଣୁ ଭଗବାନଙ୍କୁ ଶତ୍ରୁ ଭାବନ୍ତି। ଯକ୍ଷ, କିନ୍ନର ଇଏ ବି ମହାଦେବଙ୍କ ପାଖରେ ଥାନ୍ତି, ମହାଦେବଙ୍କୁ ମାନନ୍ତି। ତେଣୁ ମହାଦେବଙ୍କ ପାଖରେ ସମସ୍ତଙ୍କୁ ନେଇକି ଚଳନ୍ତି। ଶତ୍ରୁ ମିତ୍ର ସମସ୍ତଙ୍କର ମହାଦେବ ହେଉଛନ୍ତି ପ୍ରିୟ। ତେଣୁ ମହାଦେବ ଭୋଲେନାଥ କେଉଁଥିରେ ଆଟାଚ୍ ନଥାନ୍ତି। ଶ୍ମଶାନବାସୀ, ସେ ଶ୍ମଶାନରେ ରୁହନ୍ତି। କେଉଁଠି ଇତ୍ର ତିତ୍ର ସର୍ବତ୍ର ଭଗବାନ ଥାଆନ୍ତି। କିନ୍ତୁ ମହାଦେବଙ୍କୁ ଆମେ ଯେତିକି ଶାସ୍ତ୍ରରେ ଜାଣିଛୁ, ମହାଦେବ ସବୁ ଏଇଭଳି ଏନର୍ଜି। ମହାଦେବଙ୍କର ହାତରେ ତ୍ରିଶୂଳ ଥାଏ। ତ୍ରିଶୂଳକୁ କୁହନ୍ତି ତିନି କାଳ ସହିତ। ମହାଦେବଙ୍କର ମଥାରେ ତିନୋଟି ଗାର ଥାଏ, ଇଏ ବି ତ୍ରିକାଳ ଆଖି ଥାଏ, ଥାର୍ଡ଼ I ଥାଏ ମହାଦେବଙ୍କର। ଏଣୁ ସେଇଟା ଯେତେବେଳେ ଓପନ୍ ହୁଏ, ସୃଷ୍ଟି ଯେତେବେଳେ ତାଣ୍ଡବ କରନ୍ତି, ସୃଷ୍ଟି ଧ୍ୱଂସ ହୁଏ। ଆଉ ଗୋଟେ ସୃଷ୍ଟି ପାଇଁକି ମହାଦେବଙ୍କୁ ଏଇ ଦାୟିତ୍ୱ ଦିଆହେଇଛି। ମହାଦେବଙ୍କ ପାଖରେ ଯେଉଁ ସର୍ପ ତାଙ୍କର ବେକରେ ଥାଆନ୍ତି, ତାଙ୍କର ଅଳଙ୍କାର ହେଉଛି ସର୍ପ। ଇଏ ହେଲେ ରାହୁଦେବ, ଇଏ ହେଲେ ସମୟ। ରାହୁ ହେଉଛି ସବୁ, ରାହୁଦେବଙ୍କର ଏନର୍ଜି ହେଉଛି ସବୁ କାମ କରିବାକୁ ଇଚ୍ଛା। ଆମେ ଯାହା ଯାହା କରୁଛେ, ଯଦି ଇଚ୍ଛା ନ ହେବା, ଲେଜି ହେଇଯିବା, ଅଳସୁଆ ହେଇକି କିଛି କାମ କରିବାନି, ଉନ୍ନତି ହେବନି, ଆଗକୁ ଚାଲିବନି। ଏଇ ଯେଉଁ କାମ କରିବାର ଉତ୍ସାହ, ଇଏ ହେଉଛି ମହାଦେବଙ୍କ ପାଖରୁ ମିଳେ। କାରଣ ରାହୁଙ୍କ ପାଖରୁ, ରାହୁ କେବଳ ମହାଦେବଙ୍କୁ ମାନନ୍ତି। ମହାଦେବଙ୍କ ପାଖରେ ତାଙ୍କର ବାହନ ହେଉଛନ୍ତି ବୃଷଭ। ନନ୍ଦୀ ଭୃଙ୍ଗୀ ତାଙ୍କର ମଧ୍ୟ ତାଙ୍କର ସେବକ ହେଉଛନ୍ତି। ତେଣୁ ବୃଷଭ ହେଉଛନ୍ତି ଯିଏକି ଇଏ ହେଉଛି ଏକ କ୍ଷମା ଦେବା ଆଉ ବାନ୍ଧି ରଖିବା, ଲାଇଫ୍ ଫୋର୍ସ ଦେବାର ଶକ୍ତି। ତେଣୁ ଆମେ ସେଥିପାଇଁ କି ବୃଷଭକୁ ଆମେ ଜ୍ୟୋତିଷ ଶାସ୍ତ୍ରରେ କହୁ ଖାଇବାକୁ ଦିଅ, ଡେଲି ଟିକେ ଟିକେ କିଛି ବି ଦିଅ। ଆ ଦ୍ୱାରା ମଧ୍ୟ କୁହନ୍ତି ନା, ଯେଉଁ କଥା ମହାଦେବ ପାଖରେ ପହଞ୍ଚି ପାରୁନି, ବୃଷଭ କାନରେ କହିଦିଅ, ମହାଦେବ ପାଖରେ ପହଞ୍ଚିବ। ଶିବରାତ୍ର ଦିନ ଆପଣ ଯଦି ବୃଷଭକୁ ରଖିକି ପୂଜା କରି ସଜେଇକି ମହାଦେବଙ୍କୁ ଭେଟ ଚଢ଼େଇବେ, ଆଶୀର୍ବାଦ ମିଳିବ। ଆଉ ଗୋଟେ ହେଉଛି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମହାକାଳ ରାତ୍ରି କୁହାଯାଇଥାଏ। ତିନିଟା ମହାକାଳ ରାତ୍ରି ଅଛି। ଇଏ ତା ଭିତରୁ ଏ ଶିବରାତ୍ର ଅମାବାସ୍ୟା ହେଉଛି ଗୋଟେ ମହାକାଳ ରାତ୍ରି। କାରଣ ଏଇ ଦିନ ରାହୁଙ୍କ ନକ୍ଷତ୍ର ଆସେ। ରାହୁ ଯେତେବେଳେ ଶତଭିଷା କୁମ୍ଭ ଆସିଥାଏ, ଯେଉଁଟାକି ଆଜି ଆସିଯାଉଛି ରାତ୍ର ଭରି 3ଟାରୁ 3:30ରୁ ଆସୁଛି, ରାତ୍ର ଭରି ଶତଭିଷା ନକ୍ଷତ୍ର ଅଛି। ଶତଭିଷା ନକ୍ଷତ୍ରର ଅଧିପତି ରାହୁ। ଯେତେବେଳେ ଦୀପାବଳି ହୁଏ, ସ୍ୱାତି ନକ୍ଷତ୍ର ଆସେ, ସ୍ୱାତି ନକ୍ଷତ୍ରର ଅଧିପତି ବି ରାହୁ। ତେଣୁ ରାହୁ ହେଉଛନ୍ତି ଯିଏକି ଯେତେବେଳେ ନକ୍ଷତ୍ର ଆସିବ, ଏଇ ନକ୍ଷତ୍ରରେ ପୁଣି ସିଦ୍ଧି ଯୋଗ ବି ଅଛି। ଆଜି ସିଦ୍ଧି ଯୋଗ ଆସିବ, ଶତଭିଷା ନକ୍ଷତ୍ର ଅମାବାସ୍ୟା ଥିବ, ଇଏ ମହାକାଳ ରାତ୍ରି ହେବ। ଏଇ ଦିନ ଯେ ଦୀପ ଜାଳେଇକି ଉଜାଗର ରହିକି ମହାଦେବଙ୍କର ମନ୍ତ୍ର ପାଠ କରିବ, ଜପ କରିବ, ଏକାଦଶ ରୁଦ୍ର, ଓଁ ନମ ଶିବାୟ, ରୁଦ୍ରାଷ୍ଟକ, ଶିବ ତାଣ୍ଡବ ଏସବୁ ଶୁଣିବ, ଶିବ ପୁରାଣ ପାଠ କରିବ, ଓଁ ନମ ଶିବାୟ ଜପ କରିବ, ନିଶ୍ଚୟ କିଛି ନା କିଛି ମନସ୍କାମନା ପୂର୍ଣ୍ଣ ହେବ। ଏଣୁ ଏଇ କାର୍ଯ୍ୟ ଆପଣ ଆଜି କରିପାରିବେ। ତା ସହିତ ମହାଦେବଙ୍କର ଜଟାରେ ଗଙ୍ଗା ମାତା ଅଛନ୍ତି, ଗଙ୍ଗା ଜଳ ଅର୍ପଣ କରାଯାଏ ମହାଦେବଙ୍କ। ଆପଣ ଡମରୁ ଅର୍ପଣ କରନ୍ତୁ, ତ୍ରିଶୂଳ ଅର୍ପଣ କରନ୍ତୁ ମହାଦେବଙ୍କୁ, ତାଙ୍କର ପ୍ରିୟ ଦ୍ରବ୍ୟ ଯାହା ସବୁ ଅର୍ପଣ କରନ୍ତୁ। ତା ସହିତ ଧ୍ୟାନ କରନ୍ତୁ। ମହାଦେବ ସବୁବେଳେ ଧ୍ୟାନ କରନ୍ତି, ମୌନ ରୁହନ୍ତି। ତେଣୁ ବେଶୀ ଆଜି ଗପନ୍ତୁ ନାହିଁ, ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ।